ରାଷ୍ଟ୍ରପତିଙ୍କ ସାମ୍ନାରେ ରଙ୍ଗବତୀ ଗୀତରେ ନାଚି ଚର୍ଚ୍ଚାରେ ଏବେ ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ। ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ହାର ମାନିନାହାନ୍ତି ସେମାନେ। ନିଜର ଦୃଢ଼ ଇଚ୍ଛା ଆଗରେ ଦକ୍ଷତାକୁ ପ୍ରମାଣ କରି ଦେଖାଇଛନ୍ତି ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ ସାଗରିକା ଓ ସତ୍ୟବ୍ରତ। ମହାମହିମ ରାଷ୍ଟ୍ରପତିଙ୍କ ସାମ୍ନାରେ ରଙ୍ଗବତୀ ଗୀତର ତାଳେ ତାଳେ ନାଚି ବେଶ୍ ପ୍ରଶଂସା ମଧ୍ୟ ପାଇଛନ୍ତି। ବ୍ରହ୍ମବରଦା ନିକଟ ଝାଲପଡ଼ା ଗାଁର ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ସଂଘର୍ଷ ଓ ସଫଳତା ଆପଣ ବି ଦେଖିଲେ ହୋଇଯିବେ ଚକିତ। ଗାଁରେ ସତ୍ୟବ୍ରତ ଡ୍ୟାନ୍ସ ଓ କଲଚରାଲ ଏକାଡେମୀ ପ୍ରତିଷ୍ଠା କରି ସ୍ଥାନୀୟ ପିଲାମାନଙ୍କୁ ଦେଉଛନ୍ତି ନୃତ୍ୟ ଶିକ୍ଷା। ଦେଖନ୍ତୁ ଏହି ଭାଇ ଭଉଣୀଙ୍କ ସଂଘର୍ଷ ଓ ସଫଳତାର କାହାଣୀ।
ବହୁତ ଗର୍ବ ବି ଲାଗୁଥିଲା। ଏମିତି ଫିଲ୍ ହେଉଥିଲା କି ଗୋଟେ ଗାଁରୁ ଯାଇକି ଆମେ ଏତେ ମାନେ ଦିଲ୍ଲୀ ଭଳିଆ ଜାଗାରେ ପ୍ରୋଗ୍ରାମ୍ କରି, ପୁଣି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ସାମ୍ନାରେ ପ୍ରୋଗ୍ରାମ୍ କରି ବହୁତ ଖୁସି ଲାଗୁଥିଲା। ଖୁସି ହେଇଗଲା ଆମ ଡ୍ୟାନ୍ସ ଦେଖିକି ବହୁତ। ଆମେ ଓଡ଼ିଶାରୁ ଯାଇଥିଲୁ ସମ୍ବଲପୁରୀ ଆମ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ନେଇକି। ତାଙ୍କୁ ବହୁତ ଏତେ ମାନେ ଏତେ ଭାବ ବିହ୍ୱଳ ହେଇଯାଇଥିଲେ ଯେ ସେ ଦେଖିକି କାନ୍ଦି ବି ପକାଇଲେ। ସେଇଟାକୁ ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ପଚାରିଲେ କେଉଁଠୁ ଆସିଛନ୍ତି, ଆମେ ଓଡ଼ିଶାରୁ କେଉଁ ଜାଗାରେ? ସେ ଭାବିଲେ ସମ୍ବଲପୁରରୁ ଆମେ ଆସିଛୁ। ଆମେ କହିଲୁ ନାଇଁ, ଆମେ ଯାଜପୁରରୁ ଆସିଛୁ। କହିଲେ ବହୁତ ବଢ଼ିଆ ନାଚୁଛ। ବହୁତ ଖୁସି ହେଇଯାଇଥିଲେ। ଚକୋଲେଟ୍ ବି ଦେଇଥିଲେ ଆମକୁ।
କହିଲେ ବହୁତ ସୁନ୍ଦର ହେଇଛି। ମୁଁ ଏତେ ସୁନ୍ଦର ତୁମେ ଡ୍ୟାନ୍ସ କଲ ଯେ ମୁଁ ଭାବ ବିହ୍ୱଳ ହେଇଗଲି। ତ ମୁଁ ସେ କଲଚର୍ ଯେହେତୁ ସେ କଲଚର୍କୁ ସେ ପସନ୍ଦ କରନ୍ତି, ସେ ମ୍ୟାଡ଼ାମ୍ କହିଲେ କି ମୁଁ ଏଇ କଲଚର୍କୁ ନେଇକି ମୁଁ ବହୁତ ସାରା ରାଜ୍ୟରେ ପରଫର୍ମାନ୍ସ କରିଛି, କାରଣ ସମ୍ବଲପୁରୀକୁ ମୁଁ ବହୁତ ଭଲ ପାଏ। ଏ ସମ୍ବଲପୁରୀକୁ ବି ମୁଁ ଆଗକୁ ନେଇକି ଇଣ୍ଡିଆ ବାହାରେ ବି ରିପ୍ରେଜେଣ୍ଟ କରିବାକୁ ମ୍ୟାଡ଼ାମ୍ ମୁଁ ଚାହୁଁଛି। ତ ମ୍ୟାଡ଼ାମ୍ କହିଲେ କି ମୁଁ ଏତିକି ଆଶୀର୍ବାଦ ତ କରୁଛି, ତୁ ଆଗକୁ ମାଡ଼ି ଚାଲ, ବହୁତ ଭଲ କରିବୁ, ମୋର ଆଶୀର୍ବାଦ ବି ଅଛି। ଆଉ ଯେହେତୁ ଏ କଲଚର୍କୁ ପସନ୍ଦ କରୁଛୁ, ଏ କଲଚର୍କୁ ଯେତେବେଳେ ଏ ସମ୍ବଲପୁରୀ ନୃତ୍ୟ କରୁଛୁ, ରଙ୍ଗବତୀ କନକଲତା ହସି ପଦେ କହଲ କଥା, ଏ ଗୀତଟା ବୋଲିକି ହସି ହସି ବୋଲିକି ଏ ଗୀତଟା ବୋଲିଲେ, ମୋତେ ବହୁତ ଖୁସି ଲାଗିଲା।
ଏହି ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ ହେଉଛନ୍ତି ଯାଜପୁର ଜିଲ୍ଲା ବ୍ରହ୍ମବରଦା ନିକଟ ଝାଲପଡ଼ା ଗ୍ରାମର ବିପ୍ରଚରଣ ସାହୁ ଓ ମନୋରମା ସାହୁଙ୍କ ଝିଅ ସାଗରିକା ଓ ପୁଅ ସତ୍ୟବ୍ରତ। ପିଲାଦିନରୁ ଏମାନେ ଦିବ୍ୟାଙ୍ଗ। ପିଲାଙ୍କ ଏପରି ଅବସ୍ଥା ପାଇଁ ବାପା ମା ଦୁହେଁ ଅନେକ ସମୟରେ ଚିନ୍ତାରେ ଥିଲେ। ମାତ୍ର ଭଗବାନଙ୍କ ଆଶୀର୍ବାଦ ପାଇଁ ଆଜି ପରିସ୍ଥିତି ବଦଳି ଯାଇଛି। ସତ୍ୟବ୍ରତ ଓ ସାଗରିକାଙ୍କ ଅବସ୍ଥା ଦେଖି ଲୋକେ ଟାହିଟାପରା କରୁଥିଲେ। ସାଇକେଲରେ ଜଳଖିଆ ବିକ୍ରି କରି ପରିବାର ଚଳାଉଥିଲେ ସତ୍ୟବ୍ରତ ଓ ସାଗରିକାଙ୍କ ବାପା ବିପ୍ରଚରଣ ସାହୁ। କିନ୍ତୁ ସେଥିରେ ଭାଙ୍ଗି ପଡ଼ିନଥିଲେ ଆଉ ପିଲା ଦୁହିଁଙ୍କର ଯତ୍ନ ନେଇ ଲାଳନ ପାଳନ କରି କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇ ପାରିବେ ସେ ନେଇ ଉଦ୍ୟମ ବି ଜାରି ରଖିଥିଲେ।
ମୁଁ ପୁଅ ଝିଅଙ୍କ ପାଇଁ ବହୁତ ଖୁସି। ସମସ୍ତେ ସିନା କୁହନ୍ତି ଦିବ୍ୟାଙ୍ଗ, ମୋ ମନରେ ସେ ଧାରଣା ନଥାଏ ଯେ ମୋ ପୁଅ ଦିବ୍ୟାଙ୍ଗ ବୋଲି। ମୁଁ ସବୁବେଳେ ବି ଖୁସି ଥାଏ। ମୁଁ ସେ ଛୋଟବେଳୁ ବି ଖୁସି ଥାଏ। ସିଏ ମୋ ଭାଗ୍ୟରେ ଜନ୍ମ ହେଇଛନ୍ତି, ସିଏ ଈଶ୍ୱରଙ୍କ ଦାନ ସିଏ। ମୁଁ ସବୁବେଳେ ଚେଷ୍ଟା କରି ଚାଲିଲି ଯେ ସିଏ କେମିତି ସଫଳତା ପାଇବେ, କେମିତି ନିଜ ଗୋଡ଼ରେ ଠିଆ ହେଇପାରିବେ, ନିଜେ ସମାଜରେ ସମସ୍ତଙ୍କ ଆଗରେ ସମସ୍ତେ ଯେମିତି କରିପାରୁଛନ୍ତି ସିଏ ସେମିତି କରିପାରିବେ। ଆଜି ମୁଁ ସେଇଟା ଠିକ୍ ଭାବୁଛି ଯେ ସେ କରିପାରୁଛନ୍ତି, ସମସ୍ତଙ୍କ ସହିତ ସମାନ ହେଇପାରୁଛନ୍ତି। ଆଉ ଦିବ୍ୟାଙ୍ଗ ବୋଲି କହୁଛନ୍ତି, ସିଏ କିଛି କରିପାରିବେନି ଯେଉଁମାନେ କହୁଥିଲେ, ସେଇମାନଙ୍କୁ ସିଏ ଦେଖାଇ ଦେଇଛନ୍ତି ଯେ ମୁଁ ସବୁ କରିପାରୁଛି।
ପିଲା ଦୁହିଁଙ୍କର ନୃତ୍ୟ ପ୍ରତି ଆଗ୍ରହ ଥିବାରୁ ତାଙ୍କୁ ପାଠ ପଢ଼ାଇ ନୃତ୍ୟ ଶିକ୍ଷା ଦେଇଥିଲେ। ଧୀରେ ଧୀରେ ନୃତ୍ୟ ଆରମ୍ଭ କରି ସମସ୍ତଙ୍କ ମନ ଜିଣିଲେ ସତ୍ୟବ୍ରତ ଓ ସାଗରିକା। ସତ୍ୟବ୍ରତ ଚିତାଲ ମହାବିଦ୍ୟାଳୟରୁ ବିଜ୍ଞାନ ପଢ଼ି ଗଣିତରେ ଅନର୍ସ ଥାଇ ସଫଳତାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସାଗରିକା ସ୍ଥାନୀୟ ବ୍ରହ୍ମବରଦା ମହାବିଦ୍ୟାଳୟରୁ କଳାରେ ସ୍ନାତକ ପାସ୍ କରିଥିଲେ। ତେବେ ସତ୍ୟବ୍ରତଙ୍କ ଉଦ୍ୟମ ପାଇଁ ତାଙ୍କର ଚାଳ ଛପର ଘର ବି କୋଠା ଘରରେ ପରିଣତ ହୋଇଛି ଏବଂ ତାଙ୍କୁ ମିଳିଛି ଅନୁଷ୍ଠାନରୁ ପ୍ରଶଂସା। ନିଜସ୍ୱ ଉଦ୍ୟମରେ ଏକ ଡ୍ୟାନ୍ସ କଲଚରାଲ ଏକାଡେମୀ ପ୍ରତିଷ୍ଠା କରି ଅନେକ ପିଲାମାନଙ୍କୁ ଦେଉଛନ୍ତି ନୃତ୍ୟ ଶିକ୍ଷା। 2019 ମସିହାରେ ଭାରତର ସଂସଦ ଭବନରେ ନୃତ୍ୟ ପରିବେଷଣ କରି ବେଶ୍ ପ୍ରଶଂସା ପାଇଥିବା ବେଳେ ଗତ ଫେବୃଆରୀ 26 ତାରିଖରେ ରାଷ୍ଟ୍ରପତିଙ୍କ ଭବନରୁ ଖବର ପାଇ ସେଠାରେ ସମ୍ବଲପୁରୀ ଗୀତ ରଙ୍ଗବତୀର ତାଳେ ତାଳେ ନୃତ୍ୟ ପରିବେଷଣ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି।
ରାଷ୍ଟ୍ରପତି ଭବନରେ ନୃତ୍ୟ ପରିବେଷଣ କରି ମୋତେ ବହୁତ ଖୁସି ଲାଗିଲା ଯେ ମୋ ଭାଇ ଦିଲ୍ଲୀ ଯାଇକି ରାଷ୍ଟ୍ରପତି ମୁର୍ମୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିଛନ୍ତି। ସେଥିଲାଗି ମୁଁ ବହୁତ ଗର୍ବିତ। ଯାହା ହେଉ, ମୋ ଭାଇ ସମସ୍ତେ କୁହନ୍ତି ଏ ଦୁନିଆରେ କିଛି କରିପାରିବନି, ଏ ବିକଳାଙ୍ଗ, ଇଏ ତୁମ ଉପରେ ବୋଝ। କିନ୍ତୁ ଯେହେତୁ ସିଏ ଏତେ ନାଁ କରିଛନ୍ତି, ଇଆଡ଼େ ନାଚି ବହୁତ ସୁନାମ ଅର୍ଜନ କରିଛନ୍ତି, ସେଥିଲାଗି ମୁଁ ବହୁତ ଖୁସି, ମୁଁ ବହୁତ ଗର୍ବିତ।
ତେବେ ଏହି ଦୁଇ ଭାଇ ଭଉଣୀଙ୍କ ନାଚ ଦେଖିବା ପରେ ମହାମହିମ ରାଷ୍ଟ୍ରପତି ଭାବବିହ୍ୱଳ ହୋଇପଡ଼ିଥିବା କହିଛନ୍ତି ସତ୍ୟବ୍ରତ ଏବଂ ଦୁହିଁଙ୍କୁ ପାଖକୁ ଡାକି ଭଲମନ୍ଦ ବି ପଚାରି ବୁଝିଥିଲେ। ତେବେ ଏହି ଦୁଇ ପିଲାଙ୍କ ସଫଳତାରେ ବେଶ୍ ଗର୍ବ ଅନୁଭବ କରୁଥିବା କହିଛନ୍ତି ସାଗରିକା ଓ ସତ୍ୟବ୍ରତଙ୍କ ମା ଓ ଭାଇ।
ମହାମହିମ ରାଷ୍ଟ୍ରପତିଙ୍କ ସାମ୍ନାରେ ରଙ୍ଗବତୀ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ଯାଜପୁର ଜିଲ୍ଲା ବ୍ରହ୍ମବରଦା ନିକଟ ଝାଲପଡ଼ା ଗାଁର ଦିବ୍ୟାଙ୍ଗ ଭାଇ ଭଉଣୀ ସତ୍ୟବ୍ରତ ଏବଂ ସାଗରିକା। ଖାଲି ସେତିକି ନୁହେଁ, ମହାମହିମ ରାଷ୍ଟ୍ରପତି ସେମାନଙ୍କ ନୃତ୍ୟ ଦେଖିବା ପରେ କିଛି ସମୟ ଭାବବିହ୍ୱଳ ହୋଇଯାଇଥିବା ନେଇ କହିଛନ୍ତି ସତ୍ୟବ୍ରତ। ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ଏହି ଭାଇ ଭଉଣୀ ଉଦାହରଣ ମଧ୍ୟ ପାଲଟିଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।